ଆଜିର ରେସିପିରେ ଅଛି ଆଳୁ, ଭେଣ୍ଡି ଆଉ ଆମ୍ବର ଗୋଟେ ଝୋଳ। ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମ୍ବ, ଯେଉଁଟାକି କଷି ଆମ୍ବ। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ମସଲାରେ ଏଠି ମୁଁ ନେଇଛି ସୋରିଷ ଅଳ୍ପ ଦୁଇଟା, ରସୁଣ ଆଉ ପିଆଜ। ଭେଣ୍ଡିକୁ ଏଠି ମୁଁ ଗୋଟେ ଭେଣ୍ଡିକି ଦି ଦି ଫାଳ କରିକି କାଟି ଦେଇଛି, ଧୋଇକି କାଟିଛି। ଆଳୁକୁ ବି ଏଠି ନେଇଯାଇଛି। ଟମାଟୋଟା ପଡ଼ିବ ମସଲାରେ। ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଟମାଟୋକୁ ବି ୟା ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛି। କଢ଼େଇ ବସେଇକି ତେଲ ପକେଇଦେବେ। ତେଲ ପୁରା ଭଲସେ ତାତିଗଲେ ଭେଣ୍ଡିକି ଯେଉଁ ଧୋଇକି କାଟିଥିବେ ତାକୁ ଏଠି ପକେଇଦେବା। ଭେଣ୍ଡି ସବୁକୁ ପକେଇଦେବେ, ଭଲସେ ଗୋଳେଇ ଦେବେ। କିଛି ସମୟ ଭେଣ୍ଡିକି ଭାଜିବାକୁ ଛାଡ଼ିଦେବେ। ତାପରେ ପକେଇବେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ। ଭେଣ୍ଡି ଟିକେ ଭାଜି ସାରିଲା ପରେ ଏଇଥିପାଇଁ ପକେଇବେ, ନାଇଁ ତ ନାଳୁଆ ଅଂଶ ଉଠିବ, ସେଥିପାଇଁ। ଏହାକୁ ଭଲସେ ଗୋଳେଇ ଦେବେ। ଆଉ ହଁ, ମନେ ରଖିବେ, ଭେଣ୍ଡିକି ବେଶୀ ହାଇ ଫ୍ଲେମ୍ରେ ରଖିବେନି କି ଲୋ ଫ୍ଲେମ୍ରେ ରଖିବେନି। ଆଉ ଭେଣ୍ଡିଟା ଦର ଭଜା ହେଲେ ତରକାରୀର ସ୍ୱାଦଟା ବହୁତ ହି ବଢ଼ିଆ ଆସେ, ତ ସେଥିପାଇଁ ଭେଣ୍ଡିକି ବେଶୀ କଡ଼କ କରିକି ଭାଜିବେନି। ଦେଖନ୍ତୁ, ଭେଣ୍ଡି ଆମର ଯେଉଁ ଅନୁସାରେ ଦରକାର ଭାଜିବା, ସେଇ ଅନୁସାରେ ଭାଜି ହେଇଗଲାଣି। ତ ଚାପି ଚାପିକା ତେଲକୁ ଗୋଟେ ଜାଗାରେ ଭେଣ୍ଡିକୁ ବାହାର କରିଦେବେ। ସବୁ ଯାକ ବାହାର କରିଦେଇଛି। କଢ଼େଇ ବସେଇକି ତେଲ ପକେଇଦେବେ। ତେଲ ତାତିଗଲେ ଫୁଟଣ ପକେଇଦେବେ। ପଞ୍ଚ ଫୁଟଣ ଫୁଟିଗଲେ ଆଳୁକୁ ଛାଙ୍କିକି ଧୋଇକି ରଖିଥିବେ, ତାକୁ ପକେଇଦେବେ। ଭଲସେ ଗୋଳେଇ ଦେବେ। ଆଳୁ ସେମିତି ଟିକେ ସମୟ ହେଇସାରିଲା ପରେ ଭାଜି ତାପରେ ପକେଇବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ଗୋଳେଇ ଦେବେ। ଆଳୁ କିଛି ସମୟ ଭାଜିବାକୁ ଦେବେ। ଆଳୁ ଅଧା ଅଧି ଭାଜି ହେଇ ସାରିଲା ବେଳକୁ ପକେଇବେ ଲଙ୍କାଗୁଣ୍ଡ। ମୁଁ ଏଠି କାଶ୍ମୀର ଚିଲି ପାଉଡର ଆଉ ରାଗ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଟିକେ ନେଇଛି। ଭଲସେ ମିକ୍ସ କରିଦେବେ। ତାପରେ ଯେଉଁ ମସଲାକୁ ବାଟିକି ରଖିଥିବେ, ତା ସହିତ ଟମାଟୋକୁ ବି ମୁଁ ବାଟି ଦେଇଛି। ଆପଣ ଚାହିଁଲେ ଟମାଟୋ ଅଲଗା ବି କାଟିକି ପକେଇ ପାରିବେ। ତ ତାକୁ ପକେଇଦେବେ। ମସଲାକୁ ଭଲସେ ଗୋଳେଇ ଦେବେ, ମିକ୍ସ କରିକି ଗୋଳେଇ ଦେବେ। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ମସଲାକୁ ଫୁଟିବାକୁ ଦେବେ। ଆଉ ସୋରିଷ ମସଲାର ଗୋଟେ ଗ୍ୟାସ୍ ଥାଏ, ସେ ଗ୍ୟାସ୍ ଯେମିତି ପଳେଇବ କଷି ହେଇକି। ଦେଖନ୍ତୁ, ଏଠି ମସଲା ଫୁଟିଗଲାଣି, ପାଣି ବି ଅଧା ଅଧି ମରିଗଲାଣି। ଆଉ କିଛି ସମୟ କଷି ଦେଇକି ତାପରେ ପାଣି ଦେଇଦେବା। ଏବେ ସେଇ ମସଲା ଗ୍ରାଇଣ୍ଡରରେ ମୁଁ ପାଣି ଦେଇ ଦେଇଛି। ଯେହେତୁ ଝୋଳ ହବ, ତ ସେଇ ଅନୁସାରେ ପାଣି ନେବେ। ଯଦି ଆଳୁ ସିଝି ନଥିବ, ତାହେଲେ ଟିକେ ଅଧିକ ପାଣି ଦେବେ। ଏଠି ଫୁଟିବା ପାଇଁ କିଛି ସମୟ ଢାଙ୍କି ଦେବେ। କିଛି ସମୟ ପରେ ଦେଖନ୍ତୁ, ତରକାରୀ ଏଠି ଫୁଟି ଆସିଲାଣି। ଆଳୁ ସିଝିଲାଣି କି ନାହିଁ ଟିକେ ଚେକ୍ କରିଦେବେ। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ ଯଦି ଆଳୁ ସିଝି ନଥିବ। ମୋର ଏଠି ଆଳୁ ଆଉ ଟିକେ ଟିକେ ସିଝିବ, ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଭାଜିକି ରଖିଥିବେ ବଡ଼ି, ମୁଁ ଏଠି 2ଟା ବଡ଼ି ପକେଇ ଦେଇଛି। ଏଇ ଟାଇମ୍ରେ ପକେଇଦେବେ, ଟିକେ ଗୋଳେଇ ଦେବେ। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ଯେହେତୁ ଫୁଟିଗଲାଣି, ଭେଣ୍ଡି ଆଉ ଆମ୍ବକୁ ଏବେ ପକେଇଦେବା। ମୁଁ ଏଠି ଗୋଟେ ଫାଳ ଆମ୍ବ ନେଇଛି। ଆଉ ଯଦି ଆମ୍ବ ଖଟା ଥିବ ତାହେଲେ ଗୋଟେ ଫାଳ ନେବେ, ଯଦି ଖଟା ବେଶୀ ନଥିବ 2 ଫାଳ ବି ନେଇପାରିବେ। କିଛି ସମୟ ଢାଙ୍କିଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି ତରକାରୀ ଫୁଟି ଆସିଲାଣି। ଭେଣ୍ଡି ଆଉ ଆମ୍ବ ଯେଉଁ ପକେଇଥିଲେ ସିଏ ବି ପୁରା ଭଲସେ ମିକ୍ସ ହେଇଗଲାଣି ତରକାରୀରେ। ଆଉ ଅଳ୍ପ କିଛି ସମୟ ପାଇଁ ଢାଙ୍କିଦେବେ। ଆଉ ହଁ, ମନେ ରଖିଥିବେ, ଆଳୁ ସିଝିଗଲା ପରେ ହିଁ ଆମ୍ବ ପକେଇବେ, ନାଇଁ ତ ଆମ୍ବ ପକେଇଦେଲେ ଆଳୁ ଆଉ ସିଝିବନି, ତାର ଖଟା ଅଂଶ ଆଳୁକୁ ଆଉ ସିଝିବାକୁ ଦିଏନି। ଯଦି ଆପଣଙ୍କ ପାଖରେ ଆମ୍ବ ନାହିଁ, ତାହେଲେ ଆପଣ ଆମ୍ବୁଲ ବି ଗୋଟେ ପକେଇ ପାରିବେ। ଯେହେତୁ ଏବେ ଆମ୍ବ ସିଜିନ୍, ସବୁଆଡ଼େ ଆମ୍ବ ଆଭେଲେବୁଲ୍ ଅଛି, ତ ଆମ୍ବର ବାସ୍ନାଟା ଏଥିରେ ବହୁତ ହି ବଢ଼ିଆ ଆସେ, ସେଥିପାଇଁ ମୁଁ ଆମ୍ବ ପକେଇଛି। ଏଠି ଆମର ରେଡି ହେଇଗଲାଣି ଆଳୁ ଭେଣ୍ଡି ଆମ୍ବ ଝୋଳ। ଥରେ ଏମିତି ଟ୍ରାଏ କରନ୍ତୁ। ଯେହେତୁ ଏବେ ଆମ୍ବ ସିଜିନ୍, ଏହା ସହିତ ଆମ୍ବର କମ୍ବିନେସନଟା ବହୁତ ବଢ଼ିଆ ଆସେ। ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।